ପଶ୍ଚିମ ଓଡିଶାରେ ଥିବା ପର୍ଯ୍ୟଟନ ସ୍ଥଳୀକୁ ଅଣଦେଖା। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ମହେଶ ଶର୍ମା ବଲାଙ୍ଗୀର ଗସ୍ତ ବେଳେ ପର୍ଯ୍ୟଟନ ସ୍ଥଳୀର ବିକାଶକୁ ନେଇ ସ୍ୱତନ୍ତ୍ର ଅନୁଦାନ ଦେବାକୁ ଆଶା ରଖିଥିଲେ ବଲାଙ୍ଗୀରବାସୀ। ହେଲେ ଏନେଇ କୌଣସି ବିଧିବଦ୍ଧ ଘୋଷଣା କଲେନି ମନ୍ତ୍ରୀ। କିଛି ପର୍ଯ୍ୟଟନ ସ୍ଥଳୀକୁ ଛାଡ଼ିଦେଲେ ଅନ୍ୟ ସବୁକୁ ମନ୍ତ୍ରୀ ଅଣଦେଖା କରିଛନ୍ତି, ଯାହାକୁ ନେଇ ନିରାଶାରେ ବଲାଙ୍ଗୀରବାସୀ। ସେପଟେ ସୂଚନା ଅଧିକାର ଆଇନ କିଛି ତଥ୍ୟ କହୁଛି, କେନ୍ଦ୍ରରୁ ଟଙ୍କା ଆସିଥିଲେ ମଧ୍ୟ ତାହା ଆଶାନୁରୂପ ବିକାଶ ହୋଇପାରୁନି।
ପୁଣି ପଶ୍ଚିମ ଓଡିଶାକୁ ଅବହେଳା ଅଭିଯୋଗ ଆସିଛି ପଶ୍ଚିମ ଓଡିଶାରେ ଥିବା ପର୍ଯ୍ୟଟନ ସ୍ଥଳୀକୁ ନେଇ। ଗତ 2 ଦିନ ତଳେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ମହେଶ ଶର୍ମା ବଲାଙ୍ଗୀର ଓ ନୂଆପଡା ଗସ୍ତ କରିଥିଲେ। ହରିଶଙ୍କର, ରାଣୀପୁର, ଝରିଆଲ ଏବଂ ନୂଆପଡାର ପତରାକୁ ସ୍ୱତନ୍ତ୍ର ଅନୁଦାନ ଦେବାକୁ ନେଇ ଆଶା ରଖିଥିଲେ ପଶ୍ଚିମ ଓଡିଶାବାସୀ। ହେଲେ ଗସ୍ତ ସମୟରେ ଏନେଇ କୌଣସି ବିଧିବଦ୍ଧ ଘୋଷଣା କଲେନି ମନ୍ତ୍ରୀ, ଯାହାକୁ ନେଇ ନିରାଶରେ ବଲାଙ୍ଗୀରବାସୀ।
कुछ इतिहास की चीजें प्रदेश सरकार की तरफ से भी अपेक्षित है जो हमें अभी तक नहीं मिली है, लेकिन मैंने अपने दोनों विधायकों से और अध्यक्ष जी से कहा है, तीनों विधायकों से, कि इसका तुरंत भिजवाएं तो हम इस विषय पे भी कि हेरिटेज में हम इसको किस तरह से इसका निर्माण कर सकें।
ସେପଟେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ଏ ତଥ୍ୟ ଉପରେ ଟିକିଏ ନଜର ପକାନ୍ତୁ। 2007-2008 ମସିହାରେ ହରିଶଙ୍କର ଓ ନୃସିଂହନାଥର ବିକାଶ ପାଇଁ ୬ କୋଟି ୫୦ ଲକ୍ଷ ୨୧ ହଜାର ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ସେହିପରି ହରିଶଙ୍କର, ନୃସିଂହନାଥ ଏବଂ ପତରା ଡ୍ୟାମ୍ ପାଇଁ ୧ କୋଟି ୨୩ ଲକ୍ଷ ୧୪ ହଜାର ଟଙ୍କା ବ୍ୟୟ କରିବା ପାଇଁ ପ୍ରସ୍ତାବ ରହିଥିଲା। ତେବେ ଏହି ୫ ବର୍ଷ ମଧ୍ୟରେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ପାଇଁ ଆଖିଦୃଶିଆ କୌଣସି ଯୋଜନା କରାଯାଇନି। ସେପଟେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ରାଣୀପୁର ଝରିଆଳର ରକ୍ଷଣାବେକ୍ଷଣ ଏବଂ ସଂରକ୍ଷଣ ପାଇଁ କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗ ଗତ ୫ ବର୍ଷ ମଧ୍ୟରେ ମାତ୍ର ୩୨,୭୭୭ ଟଙ୍କା ପ୍ରଦାନ କରିଛି।
ଘୋଷଣା କଲେ ନାହିଁ ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ଏବଂ ନ୍ୟାସନାଲ ମନୁମେଣ୍ଟ ରାଣୀପୁର ଝରିଆଲର ଏବଂ ବୀର ସୁରେନ୍ଦ୍ର ସାଇଙ୍କର ବିଷୟରେ ଏବଂ ସମଗ୍ର ଜିଲ୍ଲା କେବଳ ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶା ଜନସାଧାରଣଙ୍କୁ ସେ ନିରାଶ କରିଛନ୍ତି।
ପର୍ଯ୍ୟଟନ ମନ୍ତ୍ରୀ ଆସିବେ, ପଶ୍ଚିମ ଓଡିଶା ପର୍ଯ୍ୟଟନର ବିକାଶ ହେବ, ହରିଶଙ୍କରର ଚିତ୍ର ବଦଳିବ, ସେହିପରି ରାଣୀପୁର ଝରିଆଲ ପୁଣି ଥରେ ହସିବ। କିନ୍ତୁ ସବୁ ଆଶା ଆଶାରେ ରହିଗଲା। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।